କେନ୍ଦ୍ରାପଡ଼ାରେ ଆଜି ପର୍ଯ୍ୟନ୍ତ ଷ୍ଟାଡିୟମ ଗୋଟେ ପୂର୍ଣ୍ଣାଙ୍ଗ ହେଇପାରିଲାନି। ଇଏ ହେଉଛି ସେଇ କେନ୍ଦ୍ରାପଡ଼ା, ଯେଉଁ କେନ୍ଦ୍ରାପଡ଼ା ଡାକ୍ତରଖାନାର ଅବସ୍ଥା ବୋଧହୁଏ 30ଟା ଜିଲ୍ଲାରୁ 30 ନମ୍ବର। ଇଏ ହେଉଛି ସେଇ କେନ୍ଦ୍ରାପଡ଼ା, ଯେଉଁ କେନ୍ଦ୍ରାପଡ଼ାରେ ଶୀତଳ ଭଣ୍ଡାରଟିଏ ମଧ୍ୟ ହେଇପାରିଲା ନାହିଁ। ଇଏ ହେଉଛି ସେଇ କେନ୍ଦ୍ରାପଡ଼ା, ଯେଉଁ କେନ୍ଦ୍ରାପଡ଼ାର ଯେଉଁ ସ୍କୁଲକୁ ଯିବେ ସେ ସ୍କୁଲରେ ଶିକ୍ଷକ ମରୁଡ଼ି। ଇଏ ହେଉଛି ସେଇ କେନ୍ଦ୍ରାପଡ଼ା, ଯେଉଁ କେନ୍ଦ୍ରାପଡ଼ାରେ କେନାଲ ଅଛି କିନ୍ତୁ ପାଣି ନାହିଁ। ଇଏ ସେଇ କେନ୍ଦ୍ରାପଡ଼ା, ଯେଉଁ କେନ୍ଦ୍ରାପଡ଼ାରେ ଜଳ ନିଷ୍କାସନ ପାଇଁ ଗହଗା ପାଟର ଚାଷୀ ଆଜି କାନ୍ଦୁଛନ୍ତି। ଇଏ ହେଉଛି ସେଇ କେନ୍ଦ୍ରାପଡ଼ା, ଯେଉଁ କେନ୍ଦ୍ରାପଡ଼ାକୁ ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ, ଏଇଠି ବୁଲୁଥିଲେ ଏବଂ କହୁଥିଲେ ଯେ କେନ୍ଦ୍ରାପଡ଼ାର ଦାୟିତ୍ୱ ମୁଁ ନେଲି। ଦାୟିତ୍ୱ ନେବା ପରେ କେନ୍ଦ୍ରାପଡ଼ାକୁ ଠକି ଠକି ଚାଲିଛନ୍ତି। ତେଣୁ କେନ୍ଦ୍ରାପଡ଼ାର ମୁଡ୍ ହେଉଛି ପରିବର୍ତ୍ତନ। ଏଥର ଅପେକ୍ଷାର ଅନ୍ତ ହେବ, ବୈଜୟନ୍ତ ବାବୁ ଆସିବେ, ତାଙ୍କ ସହିତ ସମସ୍ତ 7 ବିଧାନସଭାରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନେ ବିପୁଳ ଭୋଟରେ ଜିତିକି ଆସିବେ।
ସେ ବିଜୁ ଜନତା ଦଳର ଅଭିଯୋଗ ରହୁଛି ଯେ ବୈଜୟନ୍ତ ବାବୁ ଯେଉଁ କହି ବୁଲୁଛନ୍ତି, ସେମାନେ ପାଣି ଟାଙ୍କି ଏବଂ ପାନୀୟ ଜଳ ଯୋଗାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛନ୍ତି। ସେମାନେ କହୁଛନ୍ତି ଆମ ଦଳର ତା ଯୋଜନା ଥିଲା, କାର୍ଯ୍ୟକାରୀ ହେଇଥିଲା। ଏବଂ ବୈଜୟନ୍ତ ବାବୁ ଯେଉଁ ରେଳପଥ କଥା ଉଠାଉଛନ୍ତି, ସେମାନେ କହୁଛନ୍ତି ପ୍ରଭାତ ସାମନ୍ତରାୟ ସେଠି ଫାଉଣ୍ଡେସନ ଷ୍ଟୋନ୍ ଲେଡ୍ କରିଥିଲେ ଏବଂ ବୈଜୟନ୍ତ ବାବୁ ସାଂସଦ ଥିଲେ, କେବଳ ଗୋଟେ ପ୍ରକ୍ରିୟା
ଯାଉଛି। ଭାରତୀୟ ଜନତା ପାର୍ଟି ସବୁବେଳେ ଲଢ଼େଇ କରି ଆସିଛି କେନ୍ଦ୍ରାପଡ଼ାର ହକ୍ ପାଇଁ। କେନ୍ଦ୍ରାପଡ଼ାକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ବିଜୁ ଜନତା ଦଳ ଗତ 5 ବର୍ଷରେ, ତାହା ପ୍ରତାରଣାରେ ପରିଣତ ହେଇଛି। ପ୍ରତାରଣାକୁ ଠୁକରେଇବା ପାଇଁକି କେନ୍ଦ୍ରାପଡ଼ାବାସୀ ମନ ବଳେଇଛନ୍ତି। କେନ୍ଦ୍ରାପଡ଼ାର ସମସ୍ତ ବିଧାନସଭା ଆଉ ଲୋକସଭାରେ ବିପୁଳ ସଂଖ୍ୟାରେ ଭାରତୀୟ ଜନତା ପାର୍ଟିର ସୁନାମି ବହୁଛି। ଭାରତୀୟ ଜନତା ପାର୍ଟି ଜିତିକି ଆସିବ। ଯେଉଁ କଥା ମାନ୍ୟବର ପ୍ରଧାନମନ୍ତ୍ରୀ କହିକି ଯାଇଛନ୍ତି ଯେ ଜୁନ୍ 4 ତାରିଖ ହେଉଛି ବିଜୁ ଜନତା ଦଳର ଏକ୍ସପାୟରି ଡେଟ୍। ଜୁନ୍ 10 ତାରିଖ ଦିନ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ, ଓଡ଼ିଆ ମୁଖ୍ୟମନ୍ତ୍ରୀ ଶପଥ ନେବେ, ନୂଆ ସରକାର ହେବ ଏବଂ କେନ୍ଦ୍ରାପଡ଼ାରେ ପ୍ରତ୍ୟେକ ଆସନରେ ପଦ୍ମ ଫୁଟିବ। ଆମେ ବିପୁଳ ସଂଖ୍ୟାରେ ଜିତିବାକୁ ଯାଉଛୁ।
ଭାରତୀୟ ଜନତା ପାର୍ଟିର ମାନିଫେଷ୍ଟୋ ମୋଦି ଗ୍ୟାରେଣ୍ଟି ଭର୍ସେସ୍ କାଲି ବିଜୁ ଜନତା ଦଳ ଯେଉଁ ପଲିଟିକାଲ ମାନିଫେଷ୍ଟୋ ଦେଇଛି ଏବଂ ଦାବି ରଖିଛି ତା ପ୍ରୋ ପିପୁଲ ବୋଲିକି, ଆପଣ କେମିତି କାଉଣ୍ଟର କରିବ ମୋଦି ଗ୍ୟାରେଣ୍ଟିକୁ ବିଜୁ ଜନତା ଦଳର ମାନିଫେଷ୍ଟୋ?
ମୋଦି ଗ୍ୟାରେଣ୍ଟି ଭର୍ସେସ୍ ପ୍ରତାରଣା। ପ୍ରତାରଣାର ଗ୍ୟାରେଣ୍ଟି ସେ ଦେଉଛନ୍ତି, ଆମେ ଏହା ଏହା କରିଛୁ, ଆମେ ଏହା ଏହା ଯାହା ସେ ଦେଖିଛନ୍ତି। କେନ୍ଦ୍ରାପଡ଼ାକୁ ସେମାନେ ଠକିଛନ୍ତି, ଲୁଟିଛନ୍ତି। କେନ୍ଦ୍ରାପଡ଼ାବାସୀ ଆଜି ପଚାରୁଛନ୍ତି, ପୁରା କେନ୍ଦ୍ରାପଡ଼ା ଜିଲ୍ଲାର 9ଟା ବ୍ଲକରେ, କେନ୍ଦ୍ରାପଡ଼ା ଲୋକସଭାର 7ଟା ବିଧାନସଭା କ୍ଷେତ୍ରରେ ସବୁଆଡ଼େ ବର୍ତ୍ତମାନ ପାଣି ପାଇଁ ହାହାକାର। ଆପଣ ଜାଣିଛନ୍ତି, ଏକମାତ୍ର ଜିଲ୍ଲା ଯେଉଁଠି ଜଳ ଜୀବନ ମିଶନରେ ଆମେ ଅର୍ଥ ଦିଆଯାଇଛି, ହରିଲୁଟ୍ ହେଇଛି, ଏପର୍ଯ୍ୟନ୍ତ ଗୋଟିଏ ବି ଗାଁରେ ମେଗା ପାନୀୟ ଜଳ ପ୍ରକଳ୍ପ କେନ୍ଦ୍ରାପଡ଼ାରେ ହେଇପାରିଲାନି। କି ଯେଉଁ କେନ୍ଦ୍ର, ଏ ହେଉଛି ସେଇ କେନ୍ଦ୍ରାପଡ଼ା, ଯେଉଁ କେନ୍ଦ୍ରାପଡ଼ାରେ ଆଜି ପର୍ଯ୍ୟନ୍ତ ଷ୍ଟାଡିୟମ ଗୋଟେ ପୂର୍ଣ୍ଣାଙ୍ଗ ହେଇପାରିଲାନି। ଇଏ ହେଉଛି ସେଇ କେନ୍ଦ୍ରାପଡ଼ା, ଯେଉଁ କେନ୍ଦ୍ରାପଡ଼ା ଡାକ୍ତରଖାନାର ଅବସ୍ଥା ବୋଧହୁଏ 30ଟା ଜିଲ୍ଲାରୁ 30 ନମ୍ବର। ଇଏ ହେଉଛି ସେଇ କେନ୍ଦ୍ରାପଡ଼ା, ଯେଉଁ କେନ୍ଦ୍ରାପଡ଼ାରେ ଶୀତଳ ଭଣ୍ଡାରଟିଏ ମଧ୍ୟ ହେଇପାରିଲା ନାହିଁ। ଇଏ ହେଉଛି ସେଇ କେନ୍ଦ୍ରାପଡ଼ା, ଯେଉଁ କେନ୍ଦ୍ରାପଡ଼ାର ଯେଉଁ ସ୍କୁଲକୁ ଯିବେ ସେ ସ୍କୁଲରେ ଶିକ୍ଷକ ମରୁଡ଼ି। ଇଏ ହେଉଛି ସେଇ କେନ୍ଦ୍ରାପଡ଼ା, ଯେଉଁ କେନ୍ଦ୍ରାପଡ଼ାରେ କେନାଲ ଅଛି କିନ୍ତୁ ପାଣି ନାହିଁ। ଇଏ ସେଇ କେନ୍ଦ୍ରାପଡ଼ା, ଯେଉଁ କେନ୍ଦ୍ରାପଡ଼ାରେ ଜଳ ନିଷ୍କାସନ ପାଇଁ ଗହଗା ପାଟର ଚାଷୀ ଆଜି କାନ୍ଦୁଛନ୍ତି। ଇଏ ହେଉଛି ସେଇ କେନ୍ଦ୍ରାପଡ଼ା, ଯେଉଁ କେନ୍ଦ୍ରାପଡ଼ାକୁ ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ, ଏଇଠି ବୁଲୁଥିଲେ ଏବଂ କହୁଥିଲେ ଯେ କେନ୍ଦ୍ରାପଡ଼ାର ଦାୟିତ୍ୱ ମୁଁ ନେଲି। ଦାୟିତ୍ୱ ନେବା ପରେ କେନ୍ଦ୍ରାପଡ଼ାକୁ ଠକି ଠକି ଚାଲିଛନ୍ତି। ତେଣୁ କେନ୍ଦ୍ରାପଡ଼ାର ମୁଡ୍ ହେଉଛି ପରିବର୍ତ୍ତନ। ଏଥର ଅପେକ୍ଷାର ଅନ୍ତ ହେବ, ବୈଜୟନ୍ତ ବାବୁ ଆସିବେ, ତାଙ୍କ ସହିତ ସମସ୍ତ 7 ବିଧାନସଭାରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନେ ବିପୁଳ ଭୋଟରେ ଜିତିକି ଆସିବେ।
ସେ ବିଜୁ ଜନତା ଦଳର ଅଭିଯୋଗ ରହୁଛି ଯେ ବୈଜୟନ୍ତ ବାବୁ ଯେଉଁ କହି ବୁଲୁଛନ୍ତି, ସେମାନେ ପାଣି ଟାଙ୍କି ଏବଂ ପାନୀୟ ଜଳ ଯୋଗାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛନ୍ତି। ସେମାନେ କହୁଛନ୍ତି ଆମ ଦଳର ତା ଯୋଜନା ଥିଲା, କାର୍ଯ୍ୟକାରୀ ହେଇଥିଲା। ଏବଂ ବୈଜୟନ୍ତ ବାବୁ ଯେଉଁ ରେଳପଥ କଥା ଉଠାଉଛନ୍ତି, ସେମାନେ କହୁଛନ୍ତି ପ୍ରଭାତ ସାମନ୍ତରାୟ ସେଠି ଫାଉଣ୍ଡେସନ ଷ୍ଟୋନ୍ ଲେଡ୍ କରିଥିଲେ ଏବଂ ବୈଜୟନ୍ତ ବାବୁ ସାଂସଦ ଥିଲେ, କେବଳ ଗୋଟେ ପ୍ରକ୍ରିୟା।